ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦୀପକ ସାର୍ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର କୃଷି ବିଷୟଟିକୁ ଆଲୋଚନା କରିବା ଏବଂ ସେ ସମ୍ପର୍କିତ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ଆଶା କରେ ଏହି କୋଶ୍ଚିନ୍ ଗୁଡ଼ାକ ଆଲୋଚନା କଲା ପରେ ଏହା ବୋର୍ଡ଼ ପରୀକ୍ଷା ଉପଯୋଗୀ ହୋଇପାରିବ। ଚାଲନ୍ତୁ, ପ୍ରଥମ ନମ୍ବର କୋଶ୍ଚିନ୍ ଆଲୋଚନା କରିବା। ଖରିଫ ଋତୁରେ ଚାଷ କରାଯାଉଥିବା ଫସଲଟିର ନାମ କ'ଣ? ଖରିଫ ଋତୁ କାହାକୁ କହିବା? ଖରିଫ ଋତୁ କହିଲେ ପିଲାମାନେ, ଯେଉଁଟାକି ଆମର ଜୁନ ଜୁଲାଇ ମାସରେ ଆରମ୍ଭ ହୁଏ ଏବଂ ଅକ୍ଟୋବର ନଭେମ୍ବର ମାସରେ ଏହା ଶେଷ ହୁଏ। ଜୁନ ଜୁଲାଇ ଖରିଫ ଋତୁ ହେଲା ଜୁନ ଜୁଲାଇରୁ ଆରମ୍ଭ ହେବ ଆଉ ଅକ୍ଟୋବର ନଭେମ୍ବରରେ ସରିବ। ତାକୁ କହିବା ଖରିଫ ଫସଲ। ଖରିଫ ଫସଲରେ ପିଲାମାନେ କେତେ ଗୁଡ଼ିଏ ଫସଲ ଉତ୍ପନ୍ନ କରାଯାଏ, ସେଗୁଡ଼ିକ ହେଲା ଧାନ, ଆଖୁ, ଝୋଟ, ଜଡ଼ା ଇତ୍ୟାଦି। ତାପରେ ଦେଖିବା ପିଲାମାନେ, ଏଥିରେ ଖରିଫ ଋତୁରେ ଚାଷ କରାଯାଉଥିବା ଫସଲଟିର ନାମ କ'ଣ ଦେଖିବା। ମୁଗ, ବାର୍ଲି, ସୋରିଷ ଏଗୁଡ଼ା କ'ଣ ଆମର? ଏଗୁଡ଼ା ଆମର ମୁଗ, ବାର୍ଲି, ସୋରିଷ ଏଗୁଡ଼ା ଆମର କ'ଣ? ରବି ଫସଲ। କିନ୍ତୁ ଚିନାବାଦାମଟା ହେଲା ପିଲାମାନେ ଖରିଫ ଫସଲ। ତାପରେ ଦେଖିବା, କାହାକୁ ସାଧାରଣତଃ ଗୋଖାଦ୍ୟ ରୂପେ ବ୍ୟବହାର କରାଯାଏ? ଗୋଖାଦ୍ୟ ରୂପେ କାହାକୁ ବ୍ୟବହାର କରାଯାଏ? ମକାକୁ। କାହାକୁ? ମକାକୁ। ତାପରେ 3 ନମ୍ବର କୋଶ୍ଚିନ୍, କେଉଁ ଶସ୍ୟକୁ ପର୍ଯ୍ୟାୟକ୍ରମିକ ଫସଲ ରୂପେ ଗ୍ରହଣ କରାଯାଇଛି? ପର୍ଯ୍ୟାୟକ୍ରମିକ ମାନେ ଗୋଟେ ଫସଲ ପରେ ଆଉ ଗୋଟିଏ ଫସଲ ଆମେ କରିପାରିବା, ତାହାକୁ କୁହାଯାଏ ପର୍ଯ୍ୟାୟକ୍ରମିକ ଫସଲ। କେଉଁ ଫସଲକୁ? ଡାଲି ଜାତୀୟ ଫସଲ, ମୁଗ, ବିରି, ଚଣା, କୋଳଥ, ହରଡ଼, କାନ୍ଦୁଲ, ଏଇସବୁ ଫସଲ ଗୁଡ଼ାକ ଗୋଟିଏ ପରେ ଗୋଟିଏ ଆମେ ଫସଲ ଚାଷ କରୁଥାଉ, ତେଣୁ ଏହାକୁ ପର୍ଯ୍ୟାୟକ୍ରମିକ ଫସଲ ବୋଲି କୁହାଯାଏ। 4 ନମ୍ବର କୋଶ୍ଚିନ୍, ତୈଳ ବୀଜ କେଉଁ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ? ତୈଳ ବୀଜ ପିଲେ କ'ଣ? ଏଇଟା ମଲମ ଶିଳ୍ପ। କେଉଁ ଶିଳ୍ପ? ମଲମ ଶିଳ୍ପ। ତାପରେ ଦେଖିବା 5 ନମ୍ବର କୋଶ୍ଚିନ୍, ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ କେଉଁ ପ୍ରକ୍ରିୟା କୁହାଯାଏ? ପିଲାମାନେ, ଆମେ ଭଲ ଭାବରେ ଜାଣିଛେ, ମାଟିକୁ ଆମେ କର୍ଷଣ କରି ସେଥିରେ ଯେଉଁ ଶସ୍ୟ ଉତ୍ପାଦନ କରିବା ତାକୁ କ'ଣ କହିବା? ତାକୁ କହିବା କୃଷି। ତାକୁ କ'ଣ କହିବା? ତାକୁ କହିବା କୃଷି। ତାପରେ ଦେଖିବା 6 ନମ୍ବର କୋଶ୍ଚିନ୍, କେଉଁଟି ପୁରାତନ କୃଷି ପଦ୍ଧତି? ପୁରାତନ ମାନେ ପାରମ୍ପରିକ ପଦ୍ଧତି କେଉଁଟା? ଆମେ ଜାଣିଛେ ଭଲ ଭାବରେ, ପ୍ରୟୋଜନ ଭିତ୍ତିକ କୃଷିକୁ ଆମେ କ'ଣ କହିବା? ତାକୁ ପାରମ୍ପରିକ ବା ଆଦିମ ପ୍ରଣାଳୀରେ କରାଯାଉଥିବା ପୁରାତନ କୃଷି ପଦ୍ଧତି ବୋଲି କହିବା। ଏଇଟା ସବୁଠୁ ଓଲ୍ଡ କୃଷି ପଦ୍ଧତି, ସବୁଠୁ ପୁରାତନ, ଏଇଟା ସବୁଠୁ ପୁରାତନ। ବୁଝିଲ ପିଲେ? ତାପରେ ଦେଖିବା 7 ନମ୍ବର କୋଶ୍ଚିନ୍, ବୃଷ୍ଟିବହୁଳ ଅଞ୍ଚଳରେ କରାଯାଉଥିବା, ବୃଷ୍ଟିବହୁଳ ମାନେ କ'ଣ? ଅଧିକ ବୃଷ୍ଟି, ବୃଷ୍ଟି ବହୁଳ ଅଞ୍ଚଳରେ କରାଯାଉଥିବା କୃଷିକୁ ଆମେ କ'ଣ କହିବା? ଆର୍ଦ୍ର କୃଷି। କ'ଣ କହିବା? ଆର୍ଦ୍ର କୃଷି। କିନ୍ତୁ ବୃଷ୍ଟି ବିରଳ ଅଞ୍ଚଳରେ କରାଯାଉଥିବା କୃଷିକୁ କ'ଣ କହିବା? ଶୁଷ୍କ କୃଷି। ବୁଝିପାରିଲା ପିଲେ? ବୃଷ୍ଟି ବହୁଳ ଅଞ୍ଚଳରେ କହିବା ଆର୍ଦ୍ର କୃଷି, ବୃଷ୍ଟି ବିରଳ ଅଞ୍ଚଳରେ କହିବା, ବୃଷ୍ଟି ବହୁଳ ମାନେ କ'ଣ? ବୃଷ୍ଟି ବହୁଳ ମାନେ ଅଧିକା ବୃଷ୍ଟିପାତ ହେଉଥିବ, ଆଉ ବୃଷ୍ଟି ବିରଳ ମାନେ କମ୍ ବୃଷ୍ଟିପାତ ହେଉଥିବ। ବୃଷ୍ଟି ବହୁଳରେ ଆର୍ଦ୍ର କୃଷି ଆଉ ବୃଷ୍ଟି ବିରଳରେ ଶୁଷ୍କ କୃଷି। ବୁଝିପାରିଲ? ତାପରେ ଦେଖିବା 8 ନମ୍ବର କୋଶ୍ଚିନ୍, ଜଙ୍ଗଲକୁ ପୋଡ଼ି କରାଯାଉଥିବା କୃଷିକୁ କେଉଁ ପ୍ରକାର କୃଷି କୁହାଯାଏ? ଏଇଟା ଭଲ ଭାବରେ ପିଲେ ଜାଣିଛ। ଜଙ୍ଗଲକୁ ଯଦି ଆମେ ପୋଡ଼ିବା, ସେ ଅଞ୍ଚଳରେ କିଛି ଚାଷ କରିସାରିଲା ପରେ ଆଉ ଗୋଟେ ଅଞ୍ଚଳକୁ ପୋଡ଼ିକି ପୁଣି ଚାଷ କରିବା, ସେଇଟାକୁ କ'ଣ କହିବା? ସ୍ଥାନାନ୍ତରିତ କୃଷି। ପିଲାମାନେ, ମୁଁ ତୁମକୁ କହିଥିଲି ସ୍ଥାନାନ୍ତରିତ କୃଷି କେଉଁ କେଉଁ ଅଞ୍ଚଳରେ କ'ଣ କ'ଣ କୁହାଯାଏ, ମନେ ଅଛି କି ନାହିଁ? ଦେଖିବା, ଓଡ଼ିଶାରେ ତାକୁ କୁହାଯାଏ, ଓଡ଼ିଶାରେ ପୋଡ଼ୁ ଚାଷ, ପଶ୍ଚିମବଙ୍ଗରେ କୁମୁରି, ଝାଡ଼ଖଣ୍ଡରେ କୁରୁବା, ଝାଡ଼ା କୁରୁବା ମନେ ରଖିଥିଲେ ଆମେ। ତାପରେ ବ୍ରାଜିଲରେ ରୋକା। ବ୍ରାଜିଲରେ କ'ଣ? ବ୍ରାଜିଲରେ ଆମେ ତାକୁ କହୁଛେ ରୋକା। ଆଉ ପିଲେ, ଆଉ ଗୋଟେ ଅଛି ପିଲେ, ମନେ ରଖିବ, ମିଜୋରାମ ଆଉ ନାଗାଲାଣ୍ଡରେ ଏ କୃଷିକୁ ଝୁମ୍ ବୋଲି କୁହାଯାଏ। ପଶ୍ଚିମଘାଟ ପର୍ବତମାଳାରେ କୁମୁରି। ଆନ୍ଧ୍ରପ୍ରଦେଶରେ ପିଲେ ମନେ ରଖିବ, ଆନ୍ଧ୍ରପ୍ରଦେଶରେ କ'ଣ? ଆନ୍ଧ୍ରପ୍ରଦେଶରେ ଆମେ ତାକୁ କହିବା ଆନ୍ଧ୍ରପ୍ରଦେଶରେ ପେଣ୍ଡା, ଆନ୍ଧ୍ରପ୍ରଦେଶରେ ପେଣ୍ଡା। ତାପରେ ବାହାର ଦେଶ ଗୁଡ଼ାକରେ ମଧ୍ୟ କୁହାଯାଇପାରେ। ମେକ୍ସିକୋ ଏବଂ କେନ୍ଦ୍ରୀୟ ଆମେରିକା ଅଞ୍ଚଳରେ, ମେକ୍ସିକୋ ଏବଂ ଆମେରିକାରେ ଆମେ ତାକୁ କହୁଛେ, କ'ଣ କହୁଛେ? ମିଲ୍ପା, ମିଲ୍ପା। ତାପରେ ପିଲା ଆମେ ମଧ୍ୟ କହିବା ବ୍ରାଜିଲରେ ରୋକା। ବ୍ରାଜିଲରେ କ'ଣ କହିବା? ବ୍ରାଜିଲରେ ରୋକା। ବୁଝିପାରିଲ ପିଲେ? ଏହିଭଳି ଭାବରେ ସ୍ଥାନାନ୍ତରିତ କୃଷିକୁ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାଁ କୁହାଯାଏ। ଆଉ ଗୋଟିଏ ପିଲେ ମନେ ରଖିବା, ଇଣ୍ଡୋନେସିଆ ଏବଂ ଭିଏତନାମରେ ତାହାକୁ କହିବା ରେ। ଇଣ୍ଡୋନେସିଆ ଆଉ ଭିଏତନାମରେ ତାକୁ କ'ଣ କହିବା? ରେ। ବୁଝିପାରିଲ? ଆଉ ଥରେ କହିଦେବା ପିଲେ, ଦେଇ କହିଲ ପିଲାମାନେ, ଆସାମରେ, ମେଘାଳୟରେ, ମିଜୋରାମରେ, ନାଗାଲାଣ୍ଡରେ ତାକୁ କ'ଣ କହୁଛେ? ଝୁମ୍। ପଶ୍ଚିମଘାଟ ପର୍ବତମାଳାରେ କୁମୁରି। ଝାଡ଼ଖଣ୍ଡରେ କୁରୁବା। କିନ୍ତୁ ମନେ ରଖିବ, ଝାଡ଼ା କୁରୁବା। ଆନ୍ଧ୍ରପ୍ରଦେଶରେ ପେଣ୍ଡା। ତାପରେ ଦେଖିବା ଆମ ଓଡ଼ିଶାରେ ପୋଡ଼ୁ ଚାଷ। ଆଉ ମେକ୍ସିକୋ ଏବଂ କେନ୍ଦ୍ରୀୟ ଆମେରିକାରେ ଏହାକୁ ମିଲ୍ପା, ବ୍ରାଜିଲରେ ରୋକା, ଇଣ୍ଡୋନେସିଆ ଏବଂ ଭିଏତନାମରେ ରେ କୁହାଯାଏ। ଏଇଥିରୁ ଗୋଟିଏ ନିହାତି ପଡ଼ିବ ପିଲାମାନେ, ମନ ଦେଇକି ପଢ଼ିବ। ତାପରେ ଦେଖିବା ପିଲାମାନେ, ସ୍ଥାନାନ୍ତରିତ କୃଷିରେ କ'ଣ ମିଶି ଜମିକୁ ଉର୍ବର କରେ? କହିଲ ପିଲେ। ଏଇଟା ପିଲେ ବାଉଁଶ ନୁହଁ, ଏଇଟା ପାଉଁଶ। ସ୍ଥାନାନ୍ତରିତ କୃଷି କ'ଣ କରାଯାଏ? ପାଉଁଶ, ମାନେ ଗୋଟିଏ ଅଞ୍ଚଳରେ କେତେ ଗୁଡ଼ିଏ ଗଛକୁ କାଟି ସାରିଲା ପରେ, ସେଇ ଅଞ୍ଚଳରେ ଚାଷ କରିସାରିଲା ପରେ, ସେଇ ଅଞ୍ଚଳ ଯଦି ଅନୁର୍ବର ହୋଇଗଲା, ସେଇ ଅଞ୍ଚଳ ପିଲାମାନେ ଯେତେବେଳେ ପୋଡ଼ିଦେବା, ତା ଗଛ ଗୁଡ଼ାକର କ'ଣ ପୋଡ଼ିଗଲା ପରେ ପାଉଁଶ ଗୁଡ଼ା ସେ ଜମିକୁ ଉର୍ବର କରିଦିଏ। ତେଣୁ ସ୍ଥାନାନ୍ତରିତ କୃଷିରେ ଜମିକୁ ଉର୍ବର କରେ କ'ଣ? ପାଉଁଶ। ଜାଣିପାରିଲ? ତାପରେ ଦେଖିବା ପିଲାମାନେ, କେଉଁଟି ବାଣିଜ୍ୟ କୃଷିର ଅନ୍ତର୍ଭୁକ୍ତ? ବାଣିଜ୍ୟ ମାନେ ଯେଉଁଥିରୁ ଆମେ ଟଙ୍କା ରୋଜଗାର କରିପାରିବା। କେଉଁଟା କହିଲ ପିଲାମାନେ? ତ ମୁଁ କହିଥିଲି ରୋପଣ କୃଷି। ରୋପଣ କୃଷିକୁ ଆମେ କ'ଣ କହିବା? ବାଣିଜ୍ୟ କୃଷି ବୋଲି କୁହାଯାଏ, କାରଣ ଏହି ଦ୍ରବ୍ୟକୁ ଆମେ କଞ୍ଚାମାଲ ରୂପେ ବ୍ୟବହାର କରୁ ଏବଂ ବିଭିନ୍ନ ପ୍ରକାର ଶିଳ୍ପ ସଂସ୍ଥା ମଧ୍ୟ ଏହାକୁ ନେଇକି ଗଢ଼ି ଉଠେ। ବୁଝିପାରିଲ? ଆଉ ଏହି କୃଷି ପ୍ରଣାଳୀରେ ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରିହୁଏ। ମନେକର ଚା ଲଗେଇଲେ, ଚା, କଫି, ରବର, କଦଳୀ, ନଡ଼ିଆ, ମସଲା ଏଗୁଡ଼ା ଆମେ ବ୍ୟବହାର କରିବା। ଚାଷ କଲା ଦ୍ୱାରା ଥରଟେ ଆମେ ଚାଷ କରିବା ଏବଂ ଅନେକ ବର୍ଷ ପର୍ଯ୍ୟନ୍ତ ଆମେ ସେଥିରୁ ଅମଳ କରିପାରିବା। ତେଣୁ ରୋପଣ କୃଷିକୁ ଆମେ କ'ଣ କହିବା? ରୋପଣ କୃଷି ବାଣିଜ୍ୟ କୃଷିର ଅନ୍ତର୍ଭୁକ୍ତ। ତାପରେ ଦେଖିବା 11 ନମ୍ବର, ଭାରତର କୃଷିଭୂମି ମଧ୍ୟରୁ କେତେ ଭାଗ ଭୂମି ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ? ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ କେତେ ଭାଗ? 75 ଭାଗ। ମନେ ରଖ ପିଲେ, ଆମର ଯେତେ ସବୁ ଭାରତରେ କୃଷିଭୂମି ଅଛି, ସେଥିମଧ୍ୟରୁ ଖାଦ୍ୟଶସ୍ୟ ଉତ୍ପାଦନ ହେଉଛି କେତେ? 75 ଭାଗ। ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଜାଣିଛ ଏଇଟା ସମସ୍ତେ। ଧାନ ଉତ୍ପାଦନରେ କ'ଣ? ଧାନ ଉତ୍ପାଦନରେ କହିଲ ପିଲାମାନେ, ପ୍ରଥମ କିଏ? ପ୍ରଥମ ହେଲା ଚୀନ, ଦ୍ୱିତୀୟ ହେଲା କିଏ? ଭାରତ। ତାହେଲେ ଭାରତର ସ୍ଥାନ କ'ଣ? ଦ୍ୱିତୀୟ। ପ୍ରଥମ କିଏ? ପ୍ରଥମ ହେଲା ଚୀନ। ସେକେଣ୍ଡ କିଏ? ସେକେଣ୍ଡ ହେଲା ଭାରତ। ତାପରେ ଦେଖିବା, ଗହମ ଚାଷ ପାଇଁ ବାର୍ଷିକ କେତେ ବୃଷ୍ଟିପାତ ଆବଶ୍ୟକ? ଗହମ ଚାଷ ପାଇଁ ପିଲା କେତେ ଆବଶ୍ୟକ? ଗହମ ଚାଷ ପାଇଁ 50ରୁ 75 ସେମି। ଗହମ ଚାଷ ପାଇଁ କେତେ? 50ରୁ 75 ସେମି। ଭାରତର ତୃତୀୟ ମୁଖ୍ୟ ଶସ୍ୟ କ'ଣ କହିଲ ପିଲାମାନେ? ଭାରତରେ ଯେଉଁ ମୁଖ୍ୟ ଶସ୍ୟ ଅଛି ତୃତୀୟ, ପ୍ରଥମ ତ ଆମର ଅଛି ଭାତ ବା ଯେଉଁ କହୁଛେ ଧାନ, ଆଉ ତୃତୀୟଟା କ'ଣ? ତୃତୀୟଟା ହେଲା ଯ ପିଲେ। କ'ଣ? ଜ। ତାପରେ ଦେଖିବା, କେଉଁ ମୃତ୍ତିକାରେ ସର୍ବାଧିକ ଉତ୍ପନ୍ନ ହୋଇଥାଏ? କହିଲ ପିଲେ, କେଉଁ ମୃତ୍ତିକାରେ ଅଧିକା ଉତ୍ପନ୍ନ ହୋଇଥାଏ? ଲୋହିତ ମୃତ୍ତିକା। କେଉଁ ମୃତ୍ତିକା? ଲୋହିତ ମୃତ୍ତିକା। ତାପରେ ଦେଖିବା 16 ନମ୍ବର କୋଶ୍ଚିନ୍, କେଉଁ ଦେଶରେ କପା ଚାଷ ପ୍ରଥମେ ଆରମ୍ଭ ହୋଇଥିଲା? କପା ଚାଷ ପିଲେ କେଉଁଠି ଆରମ୍ଭ ହୋଇଥିଲା ଜାଣିଛ? ଏଇଟା ଆମ ଦେଶରେ, ଭାରତରେ। କେଉଁଠି? ଭାରତରେ। ତାପରେ ଦେଖିବା ପିଲାମାନେ, 17 ନମ୍ବର କୋଶ୍ଚିନ୍, ଆମ୍ବ ପାଇଁ ଭାରତର କେଉଁ ରାଜ୍ୟ ପ୍ରସିଦ୍ଧ? କହିଲ ପିଲେ, ଆମ୍ବ ପାଇଁ ଭାରତର କେଉଁ ରାଜ୍ୟ ପ୍ରସିଦ୍ଧ? ଉତ୍ତରପ୍ରଦେଶରେ ପିଲେ ଆମ୍ବ ହୁଏ। କେଉଁଠି? ଉତ୍ତରପ୍ରଦେଶ ଆମ୍ବ। କମଳା ପାଇଁ କେଉଁ ସ୍ଥାନଟି ଆବଶ୍ୟକ? କମଳା ପାଇଁ ପିଲେ ଚେରାପୁଞ୍ଜି। କମଳା କେଉଁଟା? କମଳା ହେଲା ଚେରାପୁଞ୍ଜି, ଆସାମର ଚେରାପୁଞ୍ଜି। ପିଜୁଳି ଭାରତର କେଉଁ ରାଜ୍ୟରେ? ପିଜୁଳିଟା କ'ଣ? ପିଜୁଳି କହିଲେ ପିଲେ ଉତ୍ତରପ୍ରଦେଶରେ ପିଜୁଳି। ମନେ ରଖ, ଉତ୍ତରପ୍ରଦେଶରେ ପିଜୁଳି, ଉତ୍ତରପ୍ରଦେଶରେ ଆମ୍ବ, ପ୍ରାୟ ଫଳ ସବୁ ଉତ୍ତରପ୍ରଦେଶରେ ରହିଥାଏ। କମଳା ହେଲା ଚେରାପୁଞ୍ଜି, ଏଇଟା ମନେ ରଖିବ। ତାପରେ ଦେଖିବା, ଭାରତର କେଉଁ ରାଜ୍ୟରେ ସର୍ବାଧିକ ରାଶି ଉତ୍ପାଦନ କରାଯାଏ? ରାଶି କହିଲ, ରାଶି ଭାରତର କେଉଁଠାରେ ଅଧିକ ରାଶି ଉତ୍ପାଦନ କରାଯାଏ? କେଉଁଠି କହିଲ?
ଗୁଜୁରାଟ। 20 ନମ୍ବର ଡି, ଗୁଜୁରାଟରେ ରାଶି ଅଧିକା ଉତ୍ପନ୍ନ କରାଯାଏ। ଭାରତର 21 ନମ୍ବର, ଭାରତର କେତେ ପ୍ରତିଶତ ଭୂମିରେ ତୈଳବୀଜ ଉତ୍ପନ୍ନ କରାଯାଏ? ଭାରତର କେତେ ପ୍ରତିଶତ ଭୂମିରେ ତୈଳବୀଜ? 12%। ତାପରେ ଦେଖିବା 22 ନମ୍ବର କୋଶ୍ଚିନ୍, ଆଖୁ ଚାଷ ପାଇଁ କେତେ ଡିଗ୍ରୀ ସେଲସିୟସ୍ ଉତ୍ତାପ ଆବଶ୍ୟକ? କେତେ ଗରମରେ ଆଖୁ ହୁଏ କହିଲ? 20ରୁ 27 ଡିଗ୍ରୀ ସେଲସିୟସ୍। 23 ନମ୍ବର, ଖାଦ୍ୟଶସ୍ୟ ନିମ୍ନୋକ୍ତ କେଉଁ ମାଧ୍ୟମରେ ସମାହିତ ହେଉଛି? ଖାଦ୍ୟଶସ୍ୟଟା ପିଲେ ମନେ ରଖ, ସମାହିତ ହେଉଛି କେଉଁ ମାଧ୍ୟମରେ? ଏଇଟା ହେଲା PDS। PDS ମାନେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍। ଏ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ମାଧ୍ୟମରେ ଆମର କ'ଣ ହେଉଛି? ଖାଦ୍ୟଶସ୍ୟକୁ ସମାହିତ ହେଉଛି। ଆଉ ଗୋଟେ ପିଲେ ମନେ ରଖ, କେଉଁ ସଂସ୍ଥାକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ଦିଆଯାଇଛି? ଖାଦ୍ୟଶସ୍ୟକୁ ପୁରା ସୁରକ୍ଷିତର ସହିତ ସଂଗ୍ରହ କରିବା, ସେଇଟା ଏଫ୍ସିଆଇର ଦାୟିତ୍ୱ, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ। କାହାକୁ ଦିଆଯାଇଛି? ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ତାକୁ ଦିଆଯାଇଛି। ଖାଦ୍ୟଶସ୍ୟକୁ କେମିତି ଭଲ ଭାବରେ ସୁରକ୍ଷିତ କରିକି ରଖିବ ଏବଂ ସାଧାରଣ ବଣ୍ଟନ କେମିତି କରିବ, କେମିତି ଖାଦ୍ୟ ଗୁଡ଼ା ସଂଗ୍ରହ କରିବ, ଏଗୁଡ଼ା ହେଲା ତା'ର କାର୍ଯ୍ୟ। ତାପରେ ଦେଖିବା ପିଲେ 25 ନମ୍ବର କୋଶ୍ଚିନ୍, କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କେଉଁ ସଂସ୍ଥା କାର୍ଯ୍ୟ କରୁଛି? ଜାତୀୟ ସ୍ତରରେ କେଉଁ ସଂସ୍ଥା? ନାବାର୍ଡ଼। ମନେ ରଖ ପିଲେ, ଜାତୀୟ ସ୍ତରରେ ନାବାର୍ଡ଼, କୃଷି ପାଇଁ ନାବାର୍ଡ଼। ଜାତୀୟ ସ୍ତରରେ କ'ଣ? ନ୍ୟାସନାଲ୍ ସ୍ତରରେ ନାବାର୍ଡ଼। ଆଉ କମ୍ ସୁଧରେ କୃଷି ଋଣ ଯୋଗାଇ ଦେବା ପାଇଁ କ'ଣ ପ୍ରତିଷ୍ଠା କରାଯାଇଛି ପ୍ରତ୍ୟେକ ଗାଁରେ? ଗ୍ରାମ୍ୟ ବ୍ୟାଙ୍କ। କ'ଣ? ଗ୍ରାମ୍ୟ ବ୍ୟାଙ୍କ। ତାପରେ ଦେଖିବା, କେଉଁ ଶସ୍ୟଟି ଉତ୍ତର ଭାରତରେ ଖରିଫ ଋତୁରେ ଚାଷ କରାଯାଏ? ଉତ୍ତର ଭାରତରେ କେଉଁ କେଉଁ ଫସଲ କହିଲ ପିଲେ ଖରିଫ ଋତୁରେ ଚାଷ କରାଯାଏ? 27 ନମ୍ବର ବି, ରାଶି। ଉତ୍ତରପ୍ରଦେଶରେ ପିଲେ ରାଶି ଖରିଫ ଋତୁରେ ଚାଷ କରାଯାଏ। ତାପରେ ଦେଖିବା, ଜନସଂଖ୍ୟାର ସ୍ୱଳ୍ପତା ଓ ଅଧିକ ଚାଷ ଜମି ଥିବା ଅଞ୍ଚଳରେ କେଉଁ ଚାଷ କରାଯାଏ? ଜନସଂଖ୍ୟାର ସ୍ୱଳ୍ପତା ମାନେ ଜନସଂଖ୍ୟା କମ ଥିବ ଏବଂ ଅଧିକ ଚାଷ ଜମି ଥିବା ଅଞ୍ଚଳରେ କେଉଁ କୃଷି କରାଯାଏ କହିଲ ପିଲେ? ବ୍ୟାପକ କୃଷି। ମାନେ କମ ଲୋକ ଥିବେ କିନ୍ତୁ ଅଧିକ ଚାଷ ଜମି, ଏଇଟା ହେଲା ବ୍ୟାପକ କୃଷି। ବୁଝିପାରିଲ? ଲୋକ ସଂଖ୍ୟା କମ କିନ୍ତୁ ଚାଷ ଜମି ସଂଖ୍ୟା ଅଧିକ, ଏଇଟା ହେଲା ବ୍ୟାପକ କୃଷି। 29 ନମ୍ବର କୋଶ୍ଚିନ୍, ପ୍ରଦତ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟରେ ଜଳସେଚନ ଓ ନଳକୂପ ଖନନ କରାଯାଇ ଧାନ ଚାଷ କରାଯାଏ କହିଲ ପିଲେ? ହରିୟାଣାରେ। କୋଉଠି? ହରିୟାଣାରେ, ପଞ୍ଜାବ, ହରିୟାଣା ଏଗୁଡ଼ାକରେ। 30 ନମ୍ବର କୋଶ୍ଚିନ୍, ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବା ପଦ୍ଧତିକୁ କେଉଁ କାର୍ଯ୍ୟ କୁହାଯାଏ? ଚାଷ କାର୍ଯ୍ୟ ନା କୃଷି କାର୍ଯ୍ୟ ନା ଶୁଷ୍କ କୃଷି କାର୍ଯ୍ୟ ନା ଆର୍ଦ୍ର କୃଷି କାର୍ଯ୍ୟ? ପିଲେ, ଚାଷ କାର୍ଯ୍ୟ ଏଇଟା ଲେଖିବନି, ପ୍ରାୟ ଏଇଟା ଭୁଲ ହୁଏ। ଏଇଟା କ'ଣ? କୃଷି କାର୍ଯ୍ୟ ଗଲା। କମ ବୃଷ୍ଟିପାତ ଅଞ୍ଚଳରେ ଅନୁସରଣ କରାଯାଉଥିବା କୃଷି ପ୍ରଣାଳୀକୁ କ'ଣ କୁହାଯାଏ? ବୃଷ୍ଟିପାତ କମ ହେଉଥିବ କହିଲ ପିଲେ, କମ ବୃଷ୍ଟିପାତ ହେଲେ କ'ଣ ଏଇଟା? ଶୁଷ୍କ କୃଷି। କ'ଣ କୁହାଯାଏ? ଆରେ, ବୃଷ୍ଟିପାତ କମ ହେଲା ମାନେ ଶୁଷ୍କ କୃଷି, ବୃଷ୍ଟିପାତ ଅଧିକା ହେଲା ମାନେ ବ୍ୟାପକ କୃଷି। ବୁଝିପାରିଲ? ତାପରେ ଦେଖିବା, ଓଡ଼ିଶାର ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? କହିଥିଲି ପିଲେ, ଓଡ଼ିଶାରେ ପୋଡ଼ୁ ଚାଷ। ପେଣ୍ଡା କେଉଁଠି କୁହାଯାଏ? ଆନ୍ଧ୍ରପ୍ରଦେଶରେ ପେଣ୍ଡା। ଆଉ ରୋକା କୁହାଯାଏ ବ୍ରାଜିଲରେ ରୋକା। କୁମୁରି କାହାକୁ କୁହାଯାଏ? ପଶ୍ଚିମବଙ୍ଗରେ କୁମୁରି। ବୁଝିପାରିଲ? ଏଇଟା ମନେ ରଖିବ, ନିହାତି ଏଥିରୁ ଗୋଟେ ତୁମ ପରୀକ୍ଷାରେ ପଡ଼ିବ। ବୁଝିପାରିଲ ପିଲାମାନେ? ତାପରେ ଦେଖିବା, ଏଇଠି ପଶ୍ଚିମଘାଟ ପର୍ବତମାଳା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ପଶ୍ଚିମଘାଟ ପର୍ବତମାଳାରେ କୁମୁରି। କ'ଣ କୁହାଯାଏ? ପଶ୍ଚିମଘାଟ ପର୍ବତମାଳାରେ କୁମୁରି। ତାପରେ ଦେଖିବା, 33 ପରେ 34 ନମ୍ବର କୋଶ୍ଚିନ୍ ଦେଖିବା। ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଏଇନୁ କହିଥିଲି, ଆନ୍ଧ୍ରପ୍ରଦେଶରେ କ'ଣ? ପେଣ୍ଡା। ଏଇଟା ବ୍ରାବଲ ଲେଖିଛି ପିଲେ, ଏଇଟା ବ୍ରାଜିଲ। ବ୍ରାଜିଲରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ବ୍ରାଜିଲରେ ରୋକା। ଆସାମରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଆସାମରେ ଏଇନୁ କହିଥିଲି ପିଲେ, କହିଲ, କୁହ। ଆରେ, ଆସାମରେ ଝୁମ୍। ପଶ୍ଚିମବଙ୍ଗରେ କୁମୁରି, ଆସାମରେ ଝୁମ୍। କୁରୁବାଟା ଝାଡ଼ଖଣ୍ଡରେ କୁରୁବା, ବ୍ରାଜିଲରେ ରୋକା, ରେ ହେଲା ନେଦରଲ୍ୟାଣ୍ଡରେ ରେ। ଏଇଟା ମନେ ରଖିବ। ତାପରେ ଦେଖିବା, ଏଇଠି ଇଣ୍ଡୋନେସିଆ ଓ ଭିଏତନାମରେ ସ୍ଥାନାନ୍ତରିତ କୃଷି କ'ଣ କୁହାଯାଏ? ରେ କୁହାଯାଏ। ଗୋଟିଏ ଜମିରେ ଯାନ୍ତ୍ରିକ ପଦ୍ଧତି ଉପଯୋଗ କରି ବର୍ଷକୁ ତିନି ଚାରି ଚାରି ପ୍ରକାର ଉତ୍ପାଦନ କରିବାକୁ କେଉଁ ଚାଷ କୁହାଯାଏ କହିଲ ପିଲେ? ବର୍ଷକୁ ତିନି ଚାରି ପ୍ରକାର ଆମେ ଉତ୍ପାଦନ କରିବା, ଏଟାକୁ କ'ଣ କୁହାଯାଏ? ସଂଘନ କୃଷି କୁହାଯାଏ। ମାନେ ବର୍ଷକୁ ବିଭିନ୍ନ ପ୍ରକାର ଯାନ୍ତ୍ରିକ ପଦ୍ଧତି ଆମେ ଅବଲମ୍ବନ କରିବା, ତାକୁ କ'ଣ ଆଉ ବିଭିନ୍ନ ପ୍ରକାର ତିନି ଚାରି ପ୍ରକାର ଫସଲ ଆମେ ଚାଷ କରିବା, ଏଇଟା ହେଲା ସଂଘନ କୃଷି। ତାପରେ ଦେଖିବା 39 ନମ୍ବର, ଖରିଫ ଓ ରବି ଋତୁର ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ ଏକ ଗୁଳ୍ମ ଜୀବନ କୃଷି ଋତୁକୁ କ'ଣ କୁହାଯାଏ?
ପିଲେ ଦେଖ, ଗୋଟେ ଖରିଫ ଋତୁ ଅଛି, ଗୋଟେ ରବି ଋତୁ ଅଛି, ଆଉ ଗୋଟେ ପିଲେ ଅଛି ଜେଦ୍। ମନେ ରଖ, ଏଇଟା କ'ଣ? ଆଉ ଗୋଟେ ଅଛି ଜେଦ୍। ମନେ ରଖ, ଖରିଫ ଋତୁ ଆଉ ରବି ଋତୁର ମଝିରେ, ଖରିଫ ଋତୁ ଆଉ ରବି ଋତୁର ମଝିରେ ଏଇଠି କିନା କ'ଣ ଅଛି? ଜେଦ୍ ଅଛି। ଆଉ ଜେଦ୍ରେ କ'ଣ କରାଯାଏ ପିଲେ ଜାଣିଛ? ଯେତେ ସବୁ ଥଣ୍ଡା ଜାତୀୟ ଖାଦ୍ୟ ଆମେ କହୁଛେ, ଆମେ କ'ଣ କହୁଛେ? ତରଭୁଜ କହୁଛେ, ତାପରେ ଖରଭୁଜ କହୁଛେ, କାକୁଡ଼ି କହୁଛେ। ଏଇଗୁଡ଼ା କ'ଣ? କାକୁଡ଼ି, ଏଇଗୁଡ଼ା ସବୁ ଆମର ଜେଦ୍ ଋତୁରେ ଚାଷ କରାଯାଏ। ସରିଲା। ତାପରେ ଦେଖିବା 40 ନମ୍ବର କୋଶ୍ଚିନ୍, ଭାରତର ପ୍ରଧାନ ଖାଦ୍ୟଶସ୍ୟ କ'ଣ? ଏଇଟା ତ ଜାଣିଛ ସମସ୍ତେ, ଜାଣିଥିବା, ଜାଣିଛ କି ନାହିଁ? କ'ଣ? ଧାନ। ପ୍ରଧାନ ହେଲା ଧାନ। ତୃତୀୟଟା କ'ଣ? ଜ। ଏଇଟା ହେଲା ଥାର୍ଡ଼। ଜଟା କ'ଣ? ଥାର୍ଡ଼, ମନେ ରଖ। ତାପରେ ହେଲା ଭାରତର ମୁଖ୍ୟ ପାନୀୟ ଫସଲ ହେଉଛି କ'ଣ? ଭାରତର ମୁଖ୍ୟ ପାନୀୟ ଫସଲ କ'ଣ କହିଲ ପିଲାମାନେ? ଚାହା। ସମସ୍ତେ ଚାହା ପିଉଛ କି ନାହିଁ ସକାଳ ପାଇଲେ? ତେଣୁ ଭାରତର ମୁଖ୍ୟ ପାନୀୟ ଫସଲ ହେଲା ଚାହା। ଭାରତର ମୁଖ୍ୟ ତନ୍ତୁଜାତୀୟ ଫସଲ ହେଉଛି କ'ଣ? ଭାରତର ମୁଖ୍ୟ ତନ୍ତୁଜାତୀୟ ଫସଲ କେଉଁଟା? କପା। ତନ୍ତୁଜାତୀୟ କପା। ତାପରେ 43, ଦେଶର ସାଧାରଣ ବର୍ଗର ଜନସାଧାରଣଙ୍କୁ ସର୍ବନିମ୍ନ ମୂଲ୍ୟର ଖାଦ୍ୟଶସ୍ୟ ଯୋଗାଇ ଦେବା ପାଇଁ ନିଆଯାଉଥିବା ସରକାରୀ ପଦକ୍ଷେପକୁ କେଉଁ ସୁରକ୍ଷା କୁହାଯାଏ? କେଉଁ ସୁରକ୍ଷା? ଜୀବନ ସୁରକ୍ଷା ନା ଖାଦ୍ୟ ସୁରକ୍ଷା ନା ସଡ଼କ ନିରାପତ୍ତା ନା ଖାଦ୍ୟ ନିରାପତ୍ତା? କହିଲ ପିଲେ, ଏଇଟା ଖାଦ୍ୟ ସୁରକ୍ଷା। ଖାଦ୍ୟ ସୁରକ୍ଷା ଓ ଖାଦ୍ୟ ସଂରକ୍ଷଣ ପାଇଁ କ'ଣ FCI ବ୍ୟବସ୍ଥା କରାଯାଇଛି କହିଥିଲି, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ। ତାପରେ ଦେଖିବା, ଚାହା ଚାଷରେ ଅଗ୍ରଣୀ ରାଜ୍ୟ କେଉଁଟି? ଏଇଟା ଭଲ ଭାବରେ ମନେ ରଖିବ ବୋଲି, ଆସାମ ଚା। କ'ଣ? ଆସାମ ହେଲା ଚା ଚାଷ। ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ନୂତନ ଧରଣର ଅଧିକ କେଉଁ ବିହନ ଉଦ୍ଭାବନ କରାଯାଉଛି? ଅମଳକ୍ଷମ ବିହନ। ଅଧିକ ଅମଳ ଅକ୍ଷମ ନୁହଁ, ଦେଖିବ ପିଲେ, ଅମଳ ଅକ୍ଷମ ଦେଇଛି ଗୋଟେ, ଅମଳକ୍ଷମ ଦେଇଛି। ଅମଳକ୍ଷମ ବିହନ ମାନେ ଅଧିକ ଅମଳ କରାଯାଇପାରିବ ସେଥିରୁ। ତାପରେ ଦେଖିବା, କେଉଁ ଚାଷ ପାଇଁ 21 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ଉତ୍ତାପ ଆବଶ୍ୟକ? କହିଲ, ଆଖୁ ଚାଷ ପାଇଁ। ଏତିକି। ତାପରେ 47 ହେଲା, ଭାରତରେ କେଉଁଟି ତୃତୀୟ ମୁଖ୍ୟ ଖାଦ୍ୟଶସ୍ୟ ରୂପେ? ଏଇନୁ କହିଥିଲି, ତୃତୀୟ ମୁଖ୍ୟ ଖାଦ୍ୟଶସ୍ୟ କେଉଁଟା? ଜ କହିଥିଲି। ପ୍ରଥମ ହେଲା ଧାନ, ତୃତୀୟ ହେଲା ଜ। ପିଜୁଳି ଭାରତର କେଉଁ ରାଜ୍ୟରେ ଅଧିକ ପରିମାଣରେ ଚାଷ କରାଯାଏ? ଏଇଟା କହିଥିଲି ପିଲେ, କହିଲ, ଉତ୍ତରପ୍ରଦେଶରେ ପିଜୁଳି କହିଥିଲି। ତାପରେ 49 ନମ୍ବର କୋଶ୍ଚିନ୍, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚିନାବାଦାମ ଚାଷ କରାଯାଏ? ଚିନାବାଦାମ ଚାଷ କେଉଁଠି ହୋଇଯାଏ? ଗୁଜୁରାଟରେ ଚିନାବାଦାମ ଚାଷ ପିଲେ କରାଯାଏ। କେଉଁଠି? ଗୁଜୁରାଟରେ ଆମର ଚିନାବାଦାମ ଚାଷ କରାଯାଏ। ଧାନ ଉତ୍ପାଦନରେ ଭାରତର ସ୍ଥାନ ଦ୍ୱିତୀୟ। ପ୍ରଥମ କିଏ? ପ୍ରଥମ ହେଲା ଚୀନ। ପ୍ରଥମ ଚୀନ। ଏଇ 50ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଭଲ ଭାବରେ ଗଡ଼େଇ ଦେବ। କୃଷିରୁ ଆସୁଥିବା ଯେକୌଣସି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟରୁ ଏଇଗୁଡ଼ା ନିହାତି ଆମର ବୋର୍ଡ଼ ପରୀକ୍ଷାରେ ବାଜିବ।